ଆଜିର ଶୁଣାଣି ବେଳେ କେନ୍ଦ୍ର ସରକାରଙ୍କ ପକ୍ଷରୁ ଦସ୍ତାବିଜ ଉପସ୍ଥାପନ କରିଥିଲେ ସଲିସିଟର ଜେନେରାଲ ତୁଷାର ମେହେଟ୍ଟା। ସେ କୋର୍ଟଙ୍କୁ ଅବଗତ କରାଇଥିଲେ ଯେ ଗତ 22 ତାରିଖରେ 54 ଏନ୍ସିପି ବିଧାୟକଙ୍କ ଦସ୍ତଖତ ସମ୍ବଳିତ ସମର୍ଥନ ପତ୍ର ରାଜ୍ୟପାଳଙ୍କୁ ଦେଇଥିଲେ ଅଜିତ ପାୱାର। ବିଜେପି ସରକାରରେ ସାମିଲ ହେବା ପାଇଁ ଅଜିତ ରାଜ୍ୟପାଳଙ୍କୁ ଦେଇଥିବା ଚିଠିରେ ଦର୍ଶାଇଥିଲେ। ଏହାପରେ ରାଜ୍ୟପାଳ ତାଙ୍କୁ ଅବିଶ୍ୱାସ କରିବାର କୌଣସି କାରଣ ନଥିଲା। ସେହିପରି ଦେବେନ୍ଦ୍ର ଫଡନାଭିସଙ୍କ ପକ୍ଷରୁ ମୁକୁଲ ରୋହତଗି କହିଥିଲେ, ଫଡନାଭିସଙ୍କୁ 54 ବିଧାୟକଙ୍କ ସମର୍ଥନ ଥିବା ନେଇ ଚିଠି ଦେଇଥିଲେ ଅଜିତ ପାୱାର। ଏହାପରେ ରାଜ୍ୟପାଳଙ୍କୁ ସରକାର ଗଠନ ନେଇ ଦାବି ଜଣାଇଥିଲୁ। ରାଜ୍ୟପାଳ ସଠିକ ନିଷ୍ପତ୍ତି ନେଇଛନ୍ତି। ତେବେ କେବେ ଫ୍ଲୋର ଟେଷ୍ଟ କେବେ ହେବ ସେ ନେଇ ସୁପ୍ରିମକୋର୍ଟ ନିଷ୍ପତ୍ତି ନେଇପାରିବେ ନାହିଁ ବୋଲି ଫଡନାଭିସଙ୍କ ପକ୍ଷରୁ ଯୁକ୍ତି ବାଢ଼ିଥିଲେ ମୁକୁଲ ରୋହତଗି। ଅଜିତ ପାୱାରଙ୍କ ପକ୍ଷରୁ ଆଇନଜୀବୀ ମନିନ୍ଦର ସିଂ କୋର୍ଟକୁ ଅବଗତ କରାଇଛନ୍ତି ଯେ ଅଜିତ ରାଜ୍ୟପାଳଙ୍କୁ ଦେଇଥିବା ବିଧାୟକଙ୍କ ତାଲିକା ସାମ୍ବିଧାନିକ ଭାବରେ ବୈଧ। ମୁଁ ଏନ୍ସିପି ନେତା ଭାବରେ ନିଷ୍ପତ୍ତି ନେଇଛି। ସେପଟେ ଶିବସେନା ପକ୍ଷରୁ ବରିଷ୍ଠ ଆଇନଜୀବୀ କପିଲ ସିବଲ କହିଥିଲେ, ଯଦି ବିଜେପି ପାଖରେ ସଂଖ୍ୟା ଅଛି, ବହୁମତ ସାବ୍ୟସ୍ତ ପାଇଁ କାହିଁକି ଡରୁଛନ୍ତି? 24 ଘଣ୍ଟାରେ ଫ୍ଲୋର ଟେଷ୍ଟ ପାଇଁ ନିର୍ଦ୍ଦେଶ ଦିଆଯାଉ। ସମସ୍ତ ପ୍ରକ୍ରିୟାର ଭିଡିଓ ରେକର୍ଡିଂ ସହିତ ବରିଷ୍ଠ ବିଧାୟକଙ୍କୁ କାମଚଳା ବାଚସ୍ପତି ନିଯୁକ୍ତି ଦେବାକୁ ନିବେଦନ କରିଥିଲେ ସିବଲ। ଏନ୍ସିପି ପକ୍ଷରୁ ଅଭିଷେକ ମନୁ ସିଂଭି ଯୁକ୍ତି ବାଢ଼ିଥିଲେ, ମହାରାଷ୍ଟ୍ରରେ ଗଣତନ୍ତ୍ରକୁ ଠକା ଯାଇଥିବା ଭଳି ଘଟଣା ଘଟିଛି। ଅଜିତ ପାୱାର ଯେଉଁ ବିଧାୟକଙ୍କ ଦସ୍ତଖତ ଥିବା ତାଲିକା ରାଜ୍ୟପାଳଙ୍କୁ ଦେଇଛନ୍ତି, ସେମାନେ ବିଜେପି ମେଣ୍ଟରେ ସାମିଲ ହେବାକୁ ଦସ୍ତଖତ ଦେଇନାହାନ୍ତି। ଗଣତନ୍ତ୍ରର ସ୍ୱଚ୍ଛତା ବଜାୟ ରଖିବାକୁ 24ରୁ 48 ଘଣ୍ଟା ଭିତରେ ବହୁମତ ସାବ୍ୟସ୍ତ ପାଇଁ ନିର୍ଦ୍ଦେଶ ଦିଆଯାଉ। ଆଜିର ଶୁଣାଣି ବେଳେ ସୁପ୍ରିମକୋର୍ଟ ବିଚାରପତି ଜଷ୍ଟିସ ସଞ୍ଜୀବ ଖନ୍ନା କହିଥିଲେ, ମହାରାଷ୍ଟ୍ର ଭଳି ମାମଲାରେ ପୂର୍ବରୁ କୋର୍ଟ ଦେଇଥିବା ରାୟକୁ ବିଚାରକୁ ନେଲେ ଅଧିକାଂଶ ମାମଲାରେ ଫ୍ଲୋର ଟେଷ୍ଟ 24 ଘଣ୍ଟା ଭିତରେ ହୋଇଛି। କିଛି ମାମଲା 48 ଘଣ୍ଟା ମଧ୍ୟରେ ମଧ୍ୟ ହୋଇଛି। ଏବେ ଅପେକ୍ଷା ଆସନ୍ତାକାଲି କାହା ସପକ୍ଷରେ ଓ କି ନିଷ୍ପତ୍ତି ଶୁଣାଇବେ ସୁପ୍ରିମକୋର୍ଟ।